ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି, କାହାକୁ ଜ୍ୱର ହେଉଛି ତ ପୁଣି କାହାକୁ ଥଣ୍ଡା ଓ କାଶ, ପୁଣି କାହାର ପେଟ ମଧ୍ୟ ଯନ୍ତ୍ରଣା ହେଉଛି। ଏପରି ଅନେକ ପ୍ରକାର ସମସ୍ୟା ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ବେଶ୍ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏହି ରୋଗକୁ କେମିତି ସହଜ ଉପାୟରେ ଭଲ କରିହେବ। ଯଦି ଆପଣ ଡାଇବେଟିସ୍ ରୋଗୀ କିମ୍ବା ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକ ରହିଛି, ତେବେ ଆପଣଙ୍କ ଖାଦ୍ୟରେ ହର୍ବାଲ ଚା କିମ୍ବା କାଢ଼ା ସାମିଲ କରନ୍ତୁ। ଏକ ରିପୋର୍ଟ ଅନୁସାରେ ହର୍ବାଲ ଚା ରୋଗ ପ୍ରତିରୋଧ ଶକ୍ତିକୁ ମଜବୁତ କରେ, ରକ୍ତ ଶର୍କରା ନିୟନ୍ତ୍ରଣ କରେ ଏବଂ ହାର୍ଟକୁ ମଧ୍ୟ ସୁସ୍ଥ ରଖେ। ତେବେ ଆସନ୍ତୁ ଜାଣିବା ମଧୁମେହ ଏବଂ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ କେଉଁ ଚା ପିଇବା ଉଚିତ। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ଏହା ରକ୍ତ ସଞ୍ଚାଳନକୁ ଉନ୍ନତ କରିପାରେ ଏବଂ କାଶ, ଥଣ୍ଡା ଏବଂ ସଂକ୍ରମଣକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏକ ରିପୋର୍ଟ ଅନୁସାରେ ତୁଳସୀ ପତ୍ରରେ ରକ୍ତ ଶର୍କରା ଏବଂ ରକ୍ତଚାପକୁ କମ୍ ପରିମାଣରେ ସକ୍ଷମ କରିଥାଏ। ଏହା ସହ ଏହାକୁ ପିଇବା ପରେ ଶରୀରକୁ ବହୁତ ଆରାମ ମିଳିଥାଏ। ସେହିଭଳି ତେଜପତ୍ର ଚାରେ କାଫିକ୍ ଏସିଡ୍ ଭରପୁର ମାତ୍ରାରେ ଥାଏ। ଏହି ଏସିଡ୍ ରକ୍ତବାହିନୀ ନଳୀକୁ ମଜବୁତ କରିବାରେ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ତେଜପତ୍ରରେ ଚା କରି ପିଅନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଏବଂ ପିଜୁଳି ପତ୍ର ଚା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ପିଜୁଳି ପତ୍ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଯଦି ଆପଣ ନିୟମିତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଶୀଘ୍ର ଭଲ ହୋଇଯିବ ଏବଂ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିବେ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇଫ୍ ନ୍ୟୁଜ୍କୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ।